ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦବା ପାଇଁ ବାଧ୍ୟ କରିଦେବେ। ନହେଲେ ଆମେ ରାଜରାସ୍ତାରେ ଲଢେଇ କରିବୁ। ପଲ୍ଲିରୁ ଦିଲ୍ଲୀ ଯାଇ ବି ଯିବା ପାଇଁ ଆମେ ଡରିବୁନି। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଦିଲ୍ଲୀରେ ଏପରି ଭାବରେ ଗୋଟେ ନାରେଟିଭ ସେଟ୍ କରାହେଇଥିଲା କି ଜେନଜିସ୍ ମାନେ କେବଳ ଫୋନରେ ଭିଡିଓ କରିପାରିବେ, କେବଳ ରିଲ୍ସ କରିପାରିବେ ଏବଂ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ।
ମନ୍ତ୍ରୀ ଅଲଗା କଥା, ମନ୍ତ୍ରୀ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଅଲଗା କଥା। ଏଠି ବାଁ କଥା ବାଁ ହାତ କଥା ଡାହାଣ ହାତ ଜାଣୁନି, ଡାହାଣ ହାତ କଥା ବାଁ ହାତ ଜାଣୁନାହିଁ। ଇଏ ହଉଛି ବିଜେପି ସରକାର, ଇଏ ହଉଛି ଡବଲ ଇଞ୍ଜିନ ସରକାର।
କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ଦିଲ୍ଲୀରେ ଯୋଉ ଚିତ୍ର ହେଇଛି, ଯୋଉ ଜେନଜିସ୍ ମାନେ ସରକାରକୁ ଯୋଉ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯୋଉ ହୁଙ୍କାରେ ଖାଲି ଷ୍ଟେଟ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦବା ପାଇଁ ବାଧ୍ୟ ହଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯୋଉମାନେ ବି ମିସଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ ଭୁଲ।
ଆମେ ଯେମିତି ଦେଖିଲେ ଦିଲ୍ଲୀର ଯନ୍ତର ମନ୍ତରରେ ଯୁବପିଢି ଏକତ୍ରିତ ହେଇ ଲଢେଇ କରିଥିଲେ, ଆଗାମୀ ସମୟରେ ଓଡ଼ିଶାର ଯନ୍ତର ମନ୍ତର ଲଢ ଟିଏମସିରେ ଆମେ ଶପଥ କରିବା ଯୁବ ଛାତ୍ର ସଂଘର୍ଷ କମିଟି ଦ୍ୱାରା ଯୁବ ଛାତ୍ର ଯୋଉ ହୁଙ୍କାର ଦିଆଯାଇଛି, ସେଇ ହୁଙ୍କାରରେ ଆମେ ଯୋଗଦାନ କରିବା।
ଏବଂ ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ରାଜ୍ୟ ଏବଂ ଦେଶରେ ଶିକ୍ଷାକୁ ଏମାନେ ବ୍ୟବସାୟୀ କରିଛନ୍ତି ଏବଂ ଶିକ୍ଷାକୁ ବ୍ୟବସାୟୀ କରିକି କୋଟି କୋଟି ଟଙ୍କା ମନ୍ତ୍ରୀମାନେ ଖାଉଛନ୍ତି।
ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ଭଉଣୀ ଏଆଇଏସ୍ଏଫ ର ସଂଘମିତ୍ରା ଜେନା ଆଜି ସମସ୍ତେ ଯୋଗ ଦେଇଛନ୍ତି।
ସେ ନିଟ୍ ପେପର ଲିକ୍ ଠାରୁ ନେଇକି ଏ ଛୋଟ ପିଲାଙ୍କର, ପ୍ରଥମରୁ ଅଷ୍ଟମ ଯୋଉ ପିଲାମାନଙ୍କର ବହିର କିଣି ଦେଇଛି, ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଉଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ଚେତାଇ ଦେବାକୁ ଚାହୁଁଛୁ, କେବଳ କେବଳ ଜେନଜିସ୍ ମାନେ ହିଁ ତାଙ୍କୁ ଘୋଷାଡି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ।
ଆଗାମୀ ସମୟରେ ଏ ଲଢେଇ ଆହୁରି ଜୋରଦାର ହବ। ହବ ତ? ଲଢେଇ ଜୋରଦାର ହେବ ତ? ଲଢେଇ ଜୋରଦାର। ଗୋଟିଏ ନିତ୍ୟାନନ୍ଦ ଗଣ୍ଡକୁ ବହିଷ୍କାର କର, ନହେଲେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଆଗାମୀ ସମୟରେ ଏ ଅହୋରାତ୍ର ଧାରଣାରେ ଆମେ ଯୋଗ ଦେଇଛୁ, ଯୋଉ ପର୍ଯ୍ୟନ୍ତ ଭବିଷ୍ୟତ ପିଢିର ଭବିଷ୍ୟତ
ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଜେନଜିସ୍ ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ।
ରହିବ। ଅନେକ ଅନେକ ଧନ୍ୟବାଦ।
ଦେଖନ୍ତୁ, ଯୋଉମାନେ ବି ଲେଫ୍ଟ ୱିଙ୍ଗ ରେ ରହୁଛନ୍ତି, ବିରୋଧୀଙ୍କୁ ଏମାନେ ଦେଶଦ୍ରୋହୀ କହୁଛନ୍ତି।
ଯୁବ ମଞ୍ଚରେ
ଆଜ୍ଞା, ବିଜେପି କୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ।
ନେତାଜୀ
ଏଇଟା କନସେପ୍ଟ ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି, ଯିଏ ବିଜେପି କୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି।
ସ୍ୱାଧୀନତା ସତର୍କତା ପାଇଥିଲା, କରି ଏ ମଞ୍ଚ ଆଗାମୀ ସମୟରେ ଏ ମଞ୍ଚକୁ ଆହୁରି ଗ୍ଲୋରିଫାଏ ଅନୁରୋଧ କରିବି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଛାତ୍ର ସଂଗଠନ ମାନେ ଯୋଗ ଦିଅନ୍ତୁ।
ଆଜ୍ଞା, ଏଇଟା ଭୁଲ କଥା। ଦେଶ ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯୋଉମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି, ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ।
ସରକାର ମଞ୍ଚ
ଏବଂ ଆପଣ ଜାଣିଥାନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ପିଲା ଶିକ୍ଷାରୁ ବଞ୍ଚିତ ରୁହନ୍ତି, ସେ ଦେଶ କେବେ ପ୍ରଗତି କରିପାରେନି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ହଉଛି, ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ ଆଜ୍ଞା? ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି, ୟାଙ୍କର ପ୍ରଥମ ଏଜେଣ୍ଡା। ଆମେ ଏଇଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ମାନେ ଆଣ୍ଠୁ ତଳେ ମାଡି ବସିଲା, ଯେତେବେଳେ କହୁଥିଲେ କେନ୍ଦ୍ର ସରକାର ମନ୍ତ୍ରୀ ମାନେ, ଆଜ୍ଞା, ଏନଡିଏ ସରକାର ଇସ୍ତଫା ଦିଆଯାଏ ନାହିଁ, ସେତେବେଳେ ଏଇ ଜେନେରେସନ, ଏଇ ଜେନଜି ଜେନେରେସନ ସେ ଇସ୍ତଫା ଦବା ପାଇଁ ବାଧ୍ୟ କରିଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ଭାବରେ ଓଡିଶାରେ ଯୁବ ଛାତ୍ର ହୁଙ୍କାର ଯୋଉ ଡାକରା ଦିଆଯାଇଛି, ଜେନଜିସ୍ ମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦବା ପାଇଁ ବାଧ୍ୟ କରିଦେବେ। ନହେଲେ ଆମେ ରାଜରାସ୍ତାରେ ଲଢେଇ କରିବୁ। ପଲ୍ଲିରୁ ଦିଲ୍ଲୀ ଯାଇ ବି ଯିବା ପାଇଁ ଆମେ ଡରିବୁନି।